କ୍ରୋଧ ର ଔଷଧ। ଗୋଟିଏ ସ୍ତ୍ରୀ ଥିଲା। ତାକୁ କଥା କଥାରେ ରାଗ ଆସିଯାଉଥିଲା। ତାର ଏହି ଅଭ୍ୟାସ ପାଇଁ ପୁରା ପରିବାର ବ୍ୟସ୍ତ ରହୁଥିଲା। ତା ପାଇଁ ପରିବାରରେ ଝଗଡ଼ାର ମାହୋଲ ରହୁଥିଲା। ଗୋଟିଏ ଦିନ ସେହି ମହିଳାର ଦ୍ୱାରରେ ଗୋଟେ ସାଧୁ ଆସି ପହଞ୍ଚିଲେ। ମହିଳା ତାର ଏହି ଗୁଣ ବିଷୟରେ ସାଧୁଙ୍କୁ ସବୁକିଛି କହିଲା। ସେ କହିଲା କି, ମହାରାଜ, ମୋତେ ବହୁତ ଜଲ୍ଦି ରାଗ ଆସିଯାଏ। ମୁଁ ଚାହିଁକି ବି ନିଜ ରାଗ ଉପରକୁ ନିୟନ୍ତ୍ରଣ କରିପାରୁନି। କିଛି ଉପାୟ କୁହନ୍ତୁ। ସାଧୁ ନିଜ ମୁଣାରୁ ଗୋଟେ ଔଷଧର ଶିଶି ବାହାର କରି ତାକୁ ଦେଲେ ଆଉ କହିଲେ କି, ଯେବେ ବି ରାଗ ଆସିବ, ଏଥିରୁ 4 ବୁନ୍ଦା ନିଜ ଜିଭରେ ପକେଇଦେବ। 10 ମିନିଟ୍ ଯାଏ ଔଷଧ ନିଜ ମୁହଁରେ ହିଁ ରଖିବ। 10 ମିନିଟ୍ ଯାଏ ମୁହଁ ଖୋଲିବ ନାହିଁ। ଏମିତି କରିଲେ ଔଷଧର ପ୍ରଭାବ ପଡ଼ିବ ନାହିଁ। ମହିଳା ସାଧୁଙ୍କ କହିବା ଅନୁସାରେ ଔଷଧର ପ୍ରୟୋଗ କରିବା ଆରମ୍ଭ କରିଦେଲା। 7 ଦିନରେ ହିଁ ତାର ରାଗ କରିବାର ଅଭ୍ୟାସ ଛାଡ଼ିଗଲା। 7 ଦିନ ପରେ ସେ ସାଧୁ ପୁଣି ଥରେ ତା ଦ୍ୱାରକୁ ଆସିଲେ ତ ମହିଳା ତାଙ୍କ ପାଦ ତଳେ ପଡ଼ିଗଲା। ତାଙ୍କୁ କହିଲା କି, ମହାରାଜ, ଆପଣଙ୍କ ଔଷଧରେ ମୋ ରାଗ ଗାୟବ ହୋଇଗଲା। ଏବେ ମୋତେ ରାଗ ଆସେନି ଆଉ ମୋ ପରିବାରର ମାହୋଲ ବି ଶାନ୍ତ ରହୁଛି। ସେତେବେଳେ ମହାରାଜ ତାକୁ କହିଲେ କି ସେ କୌଣସି ଔଷଧ ନଥିଲା, ସେ ଶିଶିରେ କେବଳ ପାଣି ଥିଲା। ରାଗର ଉପଚାର କେବଳ ଚୁପ୍ ରହିକି ହିଁ କରାଯାଇପାରିବ, କାହିଁକି ନା ରାଗରେ ବ୍ୟକ୍ତିଙ୍କୁ ଓଲଟା ସିଧା କହିଥାଏ, ଯେଉଁଥିରେ ବିବାଦ ବଢ଼ିଥାଏ। ସେଥିପାଇଁ କ୍ରୋଧର ଉପାୟ କେବଳ ଚୁପ୍ ରହିବା ହିଁ।